ହିମାଚଳ ପ୍ରଦେଶରେ ଘନଉଛି ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱ ବିରୋଧରେ କଂଗ୍ରେସ ଅସନ୍ତୋଷ ତେଜୁଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ହିମାଚଳ ପ୍ରଦେଶ କଂଗ୍ରେସରେ ହଲଚଲ ହୋଇଛି। ଆଜି କ୍ୟାବିନେଟ୍ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମାଦିତ୍ୟ ସିଂ। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପୁଅ ବିକ୍ରମାଦିତ୍ୟ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରାଯାଇଛି। ରାଜ୍ୟସଭା ନିର୍ବାଚନରେ ସଂଖ୍ୟା ଥାଇ ମଧ୍ୟ ହାରିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଭି। 6 ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଫଳରେ ସଂଖ୍ୟା ନଥାଇ ମଧ୍ୟ ବିଜେପି ପ୍ରାର୍ଥୀ ଜିତିଛନ୍ତି। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବିକ୍ରମାଦିତ୍ୟ ସିଂ କହିଛନ୍ତି, କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଅଣଦେଖା କରାଯାଇଥିଲା, ଯାହାଫଳରେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ହାରିଲା। ସମସ୍ୟାର ସମାଧାନ ପାଇଁ ଦିଲ୍ଲୀରୁ ହିମାଚଳ ଆସୁଛନ୍ତି କଂଗ୍ରେସ ପର୍ଯ୍ୟବେକ୍ଷକ। ଅନ୍ୟପଟେ ଆଜିଠୁ ହିମାଚଳ ପ୍ରଦେଶ ବିଧାନସଭାର ବଜେଟ୍ ଅଧିବେଶନ। ଆଉ ତା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସମେତ ବିଜେପିର 15 ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ହିମାଚଳ ପ୍ରଦେଶ ବିଧାନସଭା ବାଚସ୍ପତି କୁଲଦୀପ ସିଂ ପଠାନିଆ। ହିମାଚଳ ପ୍ରଦେଶ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ଦାବି ରଖିଥିଲେ ବିଜେପି ନେତା ଜୟରାମ ଠାକୁର। ଆଗକୁ ହିମାଚଳ ରାଜନୀତି କି ମୋଡ଼ ନେଉଛି, ତା ଉପରେ ନଜର ରହୁଛି।
नहीं, मैंने बोल दिया कि इसलिए रिज़ाइन किया है कि जो परिस्थितियां आज प्रदेश के अंदर बनी हैं, उसको मद्देनज़र रखते हुए it is not right for me to continue in this government. Party high command को भी मैंने उसके बारे में बात कहा है। बाकी जो भी निर्णय पार्टी लेगी, उसमें हम उनके साथ खड़े हैं। I have no personal grounds against anybody. I respect everybody, I love everybody and respect is mutual and vice versa. But definitely the sentiments of the people, the Congress, the cadre, the party, the MLAs has to be taken into consideration. And the party high command, I am sure, in the larger interest of the state, will take a decision which will go a long way in the survivability of the organization and the party.
ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀ ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୀତି ସମୀକ୍ଷକ ଅଛନ୍ତି। ଶ୍ରୀ ସ୍ୱାଧୀନ ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କରୁଛନ୍ତି, ବିଜେପି ବିଧାୟକ ସସ୍ପେଣ୍ଡ ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିପଦ ଅଛି କି? ସ୍ଥିରତା ଆସିବ ହିମାଚଳ ଆସେମ୍ବଲିରେ ନା ଅନ୍ୟ କୌଣସି ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଉ ରାଜ୍ୟସଭା ନିର୍ବାଚନ ଏବେ ଶେଷ ହେଇଛି, ସେଥିରେ ଖାଲି କଂଗ୍ରେସ ନୁହଁ, ଏସପିର ବିଧାୟକ ମାନେ ବି କ୍ରସ୍ ଭୋଟିଂ କରିଛନ୍ତି ଉତ୍ତରପ୍ରଦେଶରେ, ଆଉ ବିଜେପିର ବିଧାୟକ ମାନେ ବି କ୍ରସ୍ ଭୋଟିଂ କରିଛନ୍ତି କର୍ଣ୍ଣାଟକରେ। କିନ୍ତୁ ଆପଣ ଯୋଉ ପରିପ୍ରେକ୍ଷୀରେ ହିମାଚଳ କଥା କହୁଛନ୍ତି, ଡେଫିନେଟଲି ଗୋଟେ ମାନେ କ୍ଲିୟର କଟ୍ ମେଜରିଟି ଥିବା ସତ୍ତ୍ୱେ ଯେତେବେଳେ ଗୋଟିଏ ରାଜ୍ୟସଭା ପାଇଁ ସେ ଗୋଟିଏ ସିଟ୍ ପାଇଁ ଥିଲା ହିମାଚଳରେ, ସେଇଠି କଂଗ୍ରେସଟା ଲୁଜ୍ କରିବା, ସେଟା ନିଶ୍ଚିତ ଭାବରେ କଂଗ୍ରେସକୁ ବହୁତ ବଡ ଧୋକା।
ସେ 40 ଜଣ ବିଧାୟକ ଅଛନ୍ତି କଂଗ୍ରେସର।
ହଁ, 40 ଜଣ କଂଗ୍ରେସର ଅଛନ୍ତି, 25 ଜଣ ବିଜେପିର ଅଛନ୍ତି, 3 ଜଣ ଇଣ୍ଡିପେଣ୍ଡେଣ୍ଟ ବିଧାୟକ।
ଏହା ପରେ ବି ସାର୍, କ୍ରସ୍ ଭୋଟିଂରେ ବିଜେପି ପ୍ରାର୍ଥୀ କେମିତି ଜିତୁଛନ୍ତି? ଇଏ ଗୋଟିଏ କେମିତି ଗମ୍ଭୀର ପ୍ରଶ୍ନ ହୋଇପାରେ।
ଦେଖନ୍ତୁ, ସେଇଟା ତ ମାନେ ତାଙ୍କର ମାନେ ଯୋଉ ଗୋଳା ପକେଇବାରେ ଜିତିଲେ, କିନ୍ତୁ ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ। ଯଦି ଲୋକସଭାରେ ଗୋଳା ପଡେ, ଯୋଉ ଗୋଳାଟା ଆଗେ କଢାଯିବ ସେଇ ୱିନ୍ ହୁଏ, ତାକୁ ମାନେ ଡିକ୍ଲେୟାର କରାଯାଏ ସେ ୱିନ୍ କଲା ବୋଲି। କିନ୍ତୁ ରାଜ୍ୟସଭାରେ ଏଇଟା କଣ ନିୟମ ଅଛି କି ୟାଟା ଚ୍ୟାଲେଞ୍ଜ ହେଇପାରିବ? ଯୋଉ ଗୋଳାଟି ବାହାରିଲା ସେଟା ଅଭିଷେକ ମନୁ ସିଂଙ୍କର ବାହାରିଲା, ତେଣୁ ସିଏ ହାରିଲେ। ତାଙ୍କ ବିରୁଦ୍ଧରେ ଯିଏ ବିଜେପିର ପ୍ରାର୍ଥୀ ହେଇଥିଲେ ହର୍ଷ ମହାଜନ, ତାଙ୍କୁ ଡିକ୍ଲେୟାର କରାଗଲା ସେ ଜିତିଲେ ବୋଲି। ଯଦିଓ ଏଇଟା ରାଜ୍ୟସଭାରେ ତାର ନିୟମ ଥିବ ମୁଁ ଜାଣିନି, କିନ୍ତୁ ଏଇଟା ହୁଏତ ଚ୍ୟାଲେଞ୍ଜ ବି ହେଇପାରେ। କିନ୍ତୁ ସବୁଠୁ ବଡ କଥା ଯେ ବିକ୍ରମାଦିତ୍ୟ ସିଂ, ଯିଏକି ବୀରଭଦ୍ର ସିଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କ ପୁଅ, ସେ କ୍ୟାବିନେଟ ମିନିଷ୍ଟର ଥିଲେ, ସେ ଆଜି ରିଜାଇନ କରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ ଷଡଯନ୍ତ୍ର ହେଇଛି ଯେ ଏ ସରକାରକୁ ଭାଙ୍ଗିବା ପାଇଁ କଂଗ୍ରେସରେ, ଆଉ ଏଠି କଂଗ୍ରେସ ଲୋକମାନେ ବି ସାଥ ଦେଇଛନ୍ତି। ହୁଏତ ଆଗାମୀ ଦିନରେ ଏମିତି କିଛି ହେଇପାରେ। ଯେତେବେଳେ 34-34 ହେଲା, ଗୋଳା ପଡିଲା, ଏଭଳି ସ୍ଥିତିରେ ବର୍ତ୍ତମାନ ସେଠି 35 ଜଣ ଏମଏଲଏ ଦରକାର ମାନେ ସରକାର ଗଠନ କରିବା ପାଇଁ। ବିଜେପିର ଯଦି 25 ଜଣ ଅଛନ୍ତି, ଆଜି ବିକ୍ରମାଦିତ୍ୟ ସିଂ ମଧ୍ୟ ରିଜାଇନ କରିଛନ୍ତି। ତେଣୁ ଖାଲି ସିଏ ଏକା କରିନାହାନ୍ତି, ତାଙ୍କ ସହିତ ଆହୁରି ବି କିଛି ବିଜେପି ବିଧାୟକ ଯାଇ, କଂଗ୍ରେସ ବିଧାୟକ ଯାଇପାରନ୍ତି ଯଦି ସରକାର ଗଠନ ହୁଏ। ପ୍ରଥମ ଦିନରୁ ଯେତେବେଳେ ସୁଖବିନ୍ଦର ସୁଖୁ ସେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ବି ବିକ୍ରମାଦିତ୍ୟ ସିଂ ବହୁତ ଦାବିଦାର ଥିଲେ ଏବଂ ତାଙ୍କ ମାଙ୍କ ନାଁ ଯିଏ ପ୍ରତିଭା ସିଂ, ଯିଏ ବି ଲୋକସଭାରେ ଅଛନ୍ତି ବର୍ତ୍ତମାନ, ବାଇ ଇଲେକ୍ସନରେ ବହୁ ଭୋଟରେ ଜିତିଥିଲେ, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଥିଲା। କାହିଁକିନା ବୀରଭଦ୍ର ସିଂ କଂଗ୍ରେସର ସବୁଠୁ ବଡ ନେତା ଥିଲେ ହିମାଚଳର। ତାଙ୍କର ପରିବାରର ଗୋଟେ ବହୁତ ବଡ ଇଏ ଅଛି ସେ ହିମାଚଳ ଭିତରେ। ତେଣୁ ସେ ରାଜା ଥିଲେ ତାଙ୍କର, ମାନେ କୁହନ୍ତି ଯେ ହିମାଚଳ ରାଜନୀତି ସେଇ ରାଜବାଟୀ ଦେଇକି ଯାଏ।
ଓକେ ସାର୍, ଇଏ ସାର୍, ଆସେମ୍ବଲିରେ ବର୍ତ୍ତମାନ କଂଗ୍ରେସ ଉପରେ ଇଏ ବିପଦ ନା କେବଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ଉପରେ ବିପଦ ଘନେଇଛି? ସାର୍, ଚିତ୍ର ବଦଳି ପାରେ କି ବିକ୍ରମାଦିତ୍ୟ ସିଂ ଯେତେବେଳେ ସିଏ ମଧ୍ୟ ଦାବିଦାର ଅଛନ୍ତି ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ?
ବାର୍ଗେନିଂ କରୁଛନ୍ତି, ଆଉ ସେ ବାର୍ଗେନିଂରେ ବହୁତ ବଡ ଗୋଟେ ଲସ୍ କରିଦେଲେ। କଂଗ୍ରେସର ଗୋଟେ ରାଜ୍ୟସଭା ସିଟ୍ ହାରିଗଲେ ଏତେ କ୍ଲିୟର କଟ୍ ମେଜରିଟି ଥିବା ସତ୍ତ୍ୱେ। ବର୍ତ୍ତମାନ ତେଣୁ କଂଗ୍ରେସ ହାଇକମାଣ୍ଡ ତାଙ୍କର କଣ ନିଷ୍ପତ୍ତି ନେବେ? ବର୍ତ୍ତମାନ ତ ସୁଖବିନ୍ଦର ସୁଖୁ ଆକ୍ଚୁଆଲି ସୁଖବିନ୍ଦର ଦୁଃଖ ହେଇଯାଇଛନ୍ତି ବର୍ତ୍ତମାନ ତାଙ୍କୁ। ତେଣୁକରି ବିକ୍ରମାଦିତ୍ୟ ସିଂ ଯୋଉ ଗେମ୍ ଖେଳୁଛନ୍ତି, ହୁଏତ ଏଭଳି ସ୍ଥିତି ହେଇପାରେ ଯେ ବିଜେପି ସହିତ ମିଶିକି ମଧ୍ୟ ସେ ସରକାର କରିପାରନ୍ତି, ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ବିଜେପି ଅତୀତରେ ଏଭଳି ଅନେକ କାମ କରିଛି, ଏଇଟା ବି କିଛି ନୂଆ କଥା ନୁହଁ। କିନ୍ତୁ ଏଥିରେ ଖାଲି ବିଜେପି କି ଦୋଷ ଦିଆଯିବନି। କଂଗ୍ରେସର ଯଦି ବିଧାୟକମାନେ ଯାଉଛନ୍ତି, ସେ କହିଲେ ଗୋଟେ କଥା ଯେ ସେଇ 6 ଜଣ ବିଧାୟକକୁ ଅଣଦେଖା କରାହେଇଥିଲା, କିନ୍ତୁ ଅଣଦେଖା କରାଗଲା ବୋଲି ଯେ ଆପଣ ଗୋଟେ ଦଳ ବିରୋଧୀ କାର୍ଯ୍ୟ କରିକି ସେଥିରେ ଏଇଟା ନିଶ୍ଚିତ ଭାବରେ ବିକ୍ରମାଦିତ୍ୟ ସିଂ ୟାର ଲିଡ୍ ନେଇଛନ୍ତି ଏ ଯୋଉ ଦଳ ବିରୋଧୀ କାର୍ଯ୍ୟର, ଏଠି କ୍ଲିୟର କଟ୍ ଜଣା ପଡୁଛି। ତେଣୁ ନିଶ୍ଚିତ ଭାବରେ ଏଇଟା କଂଗ୍ରେସ ପାଇଁ ଶୁଭଙ୍କର ନୁହଁ। କିନ୍ତୁ ତାଙ୍କର ବର୍ତ୍ତମାନ ଯୋଉ ପର୍ଯ୍ୟବେକ୍ଷକ ହୁଡା ଯାଇଛନ୍ତି, ପ୍ଲସ୍ ଅଲଗା ନେତାମାନେ ମଧ୍ୟ କରିବେ। କିନ୍ତୁ ସେ ଗୋଟେ କଥା କହିଲେ, ମାନେ ଆପଣଙ୍କର ବିକ୍ରମାଦିତ୍ୟ ସିଂ, ଯେ ମୁଁ ମାନେ ପ୍ରିୟଙ୍କା ଗାନ୍ଧୀକି ଏ ବିଷୟରେ ଅବଗତ କରିଛି। କିନ୍ତୁ ପ୍ରକୃତ ପକ୍ଷରେ ପ୍ରିୟଙ୍କା ଗାନ୍ଧୀକି ଅବଗତ କରିବା କୌଣସି ଦରକାର ନାହିଁ। ବର୍ତ୍ତମାନ ତାଙ୍କର ସଭାପତି ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖାର୍ଗେ ବା ତାଙ୍କର ଯିଏ ପର୍ଯ୍ୟବେକ୍ଷକ, ତାଙ୍କୁ ଏଇଟା କହିବା କଥା। କିନ୍ତୁ ସିଏ ଏଇଟା ଗୋଟେ ବାର୍ଗେନିଂ ଷ୍ଟେଜରେ ଅଛନ୍ତି। ହୁଏତ ଯଦି କଂଗ୍ରେସରେ ତାଙ୍କୁ କିଛି ଦିଆଯାଏ।
ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଯାଇ ଦାବି କଲାଣି ସରକାର ଗଠନ ପାଇଁ। ଏହା ପଛର କାରଣ ମଧ୍ୟ ବଡ଼ ବିଶ୍ଳେଷଣ ହୋଇପାରେ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା ଯୋଡ଼ି ହୋଇଥିବାରୁ ଆମ ସହିତ ବହୁତ ବହୁତ ଧନ୍ୟବାଦ। ଶ୍ରୀ ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।